ଫାର୍ଷ୍ଟ ଟାଇମ୍ ପାଇଁ ମାମା ବନେଇଲେ ସାହି ପନିର ପୁଲାଉ। ଖାଇଦଉନ, ଚାଟୁନ, କେମିତି ଲାଗୁଛି? ଚାଟ ଟିକେ ଚାଟ।
ଗରମ ଲାଗିଲା।
ଗରମ ଲାଗିଲା? ଗରମ ମସଲାଟା ତମକୁ ଗରମ ଲାଗିଲା? ତ ଏପଟେ ଆମର ରାଇତା ରେଡି ହେଇଯାଇଛି, ଏପଟେ ପୁଣି ସାହି ପନିର ପୁଲାଉ ରେଡି ହେଇଯାଇଛି। ବଢିଆ ସାଉଣ୍ଡ ବାକି ଗୋଟେ ହଉଛି, ଠକ୍ ଠକ୍ ଠାକ୍ ଠୁଙ୍ଗ ଟାଙ୍ଗ ଟୁଙ୍ଗ ଟାକ୍।
ଆଚ୍ଛା, ମୁଁ ତୁମକୁ
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ଟାଇମ୍ ହେଲାଣି ଆସି ପାଖାପାଖି 2ଟା। ତ ଚାଲନ୍ତୁ, ଏବେ ଆମେ ରୋଷେଇ କରିବା ସାହି ପନିର ପୁଲାଉ। ତ ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବେ। ଚାଲନ୍ତୁ, ଆଜି ଆମେ ଘରେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି ଖାଇବା ସାହି ପନିର ପୁଲାଉ। ଦେଖିବା ତ ମାମା ଏଠି ପୁରା ରେଡି କରୁଛନ୍ତି ସାହି ପନିର ପୁଲାଉ ପାଇଁ। ଅଲରେଡ଼ି ପିଆଜ ଆମର କଟା ସରିଲାଣି। ଏଇଟା ଗୋଟା ମସଲା ଦେଖିପାରୁଥିବେ। ଆଉ କ'ଣ, ଏଇଟା ଅଦା ରସୁଣ ପେଷ୍ଟ କରାହେଇଯାଇଛି। ପନିର ଆସିଯାଇଛି, ଦହି ମଧ୍ୟ ଆସିଯାଇଛି, ପୁଦିନା ପତ୍ର ଅଛି, ସବୁ ଏମିତି ଅଛି। ଆଉ ତ ଚାଲନ୍ତୁ, ଆଗେ ମସଲାଟା ରେଡ଼ି କରିଦେବା। ତେବେ ମାମା ଏଇନା ସାହି ପନିର ବନେଇବେ। ପ୍ରେସରରେ ଆଣିକି ତେଲ ପକେଇ ଦେଇଛନ୍ତି ଏଇନା।
ପିନଟ୍ ବଟରରେ ଆମ ତେଲ।
ଆଜି ପବନ ବର୍ଷା ବାରିପଦାରେ ଜୋରସୋରରେ ହେଉଛି। ଦେଖିବା ତ କେମିତି କଳାହାଣ୍ଡିଆ ମେଘ ପୁରା ଉଠେଇ ଉଠେଇକି ଆସିଛି। ଖରା ମଧ୍ୟ ଦେଇଛି, ବର୍ଷା ହେଉଛି, ତା ସହିତ ପବନ ବି ଦଉଛି। କି କରିବ ମଣିଷ ଆଜି? ଏଥିରେ ଆମେ ଏଇନା ଗୋଟା ମସଲା ପକେଇଦେବା। କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତ କଥା ହିଁ।
କଞ୍ଚା ଲଙ୍କା କଥା, କଞ୍ଚା ଲଙ୍କା। ଚାଲନ୍ତୁ, ଭଲ ଭାବେ ତାକୁ ତେଲରେ ଭାଜିଦେବା ଟିକେ, ଯେତିକି ଗୋଟା ମସଲା ଅଛି ସବୁଗୁଡ଼ାକୁ। ଏଇନା କ'ଣ ପକେଇବ?
ପିଆଜ।
ପିଆଜ ପକା।
ହେଇଗଲା ମସଲା।
ହୁଁ, ମସଲା ହେଇଗଲା, ପିଆଜ ପକା। ତ ଦେଖିବା ତ ପିଆଜ ପଡ଼ିଗଲା ଆମର ଏବେ। ପିଆଜ ଭାଜି ସାରିଲା ପରେ?
ପିଆଜ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ, ତାପରେ ପରିବା ତ ସେମିତି କିଛି ପଡ଼ିବନି, ଖାଲି ଗାଜର ଟିକେ ପଡ଼ିବ।
ଅଦା ରସୁଣ ପିଆଜ ଟିକେ ଭଜା ହେଇସାରିଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ଆଉ
ସୋୟାବିନ୍ ଥିଲା, ସୋୟାବିନ୍ ନହେଲେ ପକେଇ।
ସୋୟାବିନ୍ ବି ସରିଯାଇଛି। ପଣସ ପକେଇବା, ପଣସ। ସାନ ଭାଇ ପଳେଇ ଆସିଛି ଏବେ ଗାଜର ଆଉ ଟମାଟୋ କାଟିବାକୁ। ଆଉ ଏପଟେ କାକୁଡ଼ି ହେରିକା କଟା ହବ। ଏଇନା ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜ ଆମର ଅଲମୋଷ୍ଟ ଏବେ ହେଇସାରିଲାଣି।
ପଡ଼ିବ ଜିଞ୍ଜର ଗାର୍ଲିକ ପେଷ୍ଟ।
ତ ଦେଖିପାରୁଥିବେ, ଏବେ ଆମର ସେଠିରେ ଜିଞ୍ଜର ଗାର୍ଲିକ ପେଷ୍ଟ ମଧ୍ୟ ପଡ଼ିଗଲା।
ଯୋଉଟା କି ତମେ ଠିକ୍ ସେ ଗ୍ରାଇଣ୍ଡିଙ୍ଗ କରିପାରିଲନି।
ମୁଁ ଗ୍ରାଇଣ୍ଡିଙ୍ଗ କରିପାରିଲିନି, ମୁଁ ଗ୍ରାଇଣ୍ଡିଙ୍ଗ କରିପାରିଲିନି। ତ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇନି ଅଦା ରସୁଣ ପେଷ୍ଟ। ଫାଇନାଲି ଏବେ ଆମର ମସଲା ଅଲମୋଷ୍ଟ ହେଇସାରିଲାଣି। ତ ଦେଖିପାରୁଥିବେ, ମସଲା ଆମର ପୁରାପୁରି ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ସେଥିରେ ଗାଜରକୁ କାଟିକି ପକେଇଦେବା।
ଛୋଟ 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 ଛୋଟ। ଆଉ କିଛି ପରିବା ଘରେ ନାହିଁ, ସେଥିପାଇଁ ଗାଜର ଚଳେଇଦେବା।
ତ ଦେଖିପାରୁଥିବେ, ଖାଲି ଗାଜର ହିଁ ଆମେ ଖାଲି ଚଳେଇଦେବା। ବର୍ଷା ପବନ ପାଇଁ ଘର ବାହାରକୁ ବାହାରିବା କଷ୍ଟ ହେଇପାରିଲା, ସେଥିପାଇଁ ଆଉ କିଛି ପନିପରିବା ଏକ୍ସଟ୍ରା ଏଡ୍ କରିପାରୁନେ। ଯଦି ଆପଣମାନେ ଚାହିଁବେ, ସେଥିରେ ମଟର ଛୁଇଁ ଆରମ୍ଭ କରି ଭେରାଇଟି ଅଫ୍ ପନିପରିବା ଆପଣମାନେ ସେଥିରେ ଏଡ୍ କରିପାରିବେ। ତ ଦେଖିପାରୁଥିବେ, ଏଇନା ରାଇତା ପାଇଁ ପ୍ରିପାରେସନ୍ ଚାଲିଛି। ଆମେ ସ୍ୱାମୀ ସ୍ତ୍ରୀ ବସିକିନା ଭେଜ୍ ପନିର ପୁଲାଉ ତିଆରି କରୁଛେ। ହଳଦୀ ଆଉ
ମାନେ ଗୁଣ୍ଡ ମସଲା।
ଯେତିକି ଗୁଣ୍ଡ ମସଲା ଏଇନା ପକେଇଦେବ। ତ ଫାଷ୍ଟ ହଳଦୀ ପକେଇବ। ତ ଦେଖିପାରୁଥିବେ, ପ୍ରଥମେ ଏଇନା ହଳଦୀ ପଡ଼ିଗଲା। ତ ଗୋଟେ ଚାମଚ ଏଇନା ହଳଦୀ ପଡ଼ିଗଲା।
କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ।
ତ
ନା, ବେଶୀ ହେଇଯିବ।
କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିଗଲା। କଲର୍ ହବ ଆଉ ନା?
ରାଗ ପାଇଁ ଆମ ଟିକିଟା ଟିକେ ବେଶୀ ରାଗ ଖାଆନ୍ତି ତ, ସେଥିପାଇଁ ଟିକେ ବେଶୀ।
ଏଭରେଷ୍ଟର ତିଖା ଲାଲ ପଡ଼ିଲା ଏଇନା। ଆଉ କ'ଣ ମସଲା ଅଛି?
ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ ସବୁ ପଡ଼ିବ। ତ ଏଇନା ଜିରା ଗୁଣ୍ଡ ପଡ଼ିଗଲା ଏଇଠି। ଜିରା ଗୁଣ୍ଡ, ତାପରେ ଏଇନା ଧନିଆ।
ଧନିଆ ଗୁଣ୍ଡ।
ଆଉ ଗରମ ମସଲା, ଚିକେନ ମସଲା ପକେଇବନି?
ହଁ, ଗରମ ମସଲା ପଡ଼ିବ।
ଚିକେନ ମସଲା?
ଚିକେନ।
ମିଟ୍ ମସଲା?
ସେଟା ପଡ଼ିବନି।
ଛୋଲେ ମସଲା, ଫିସ୍ ମସଲା?
ବିରିୟାନୀ ମସଲା।
ବିରିୟାନୀ ମସଲା।
ସବୁ ପଡ଼ିବ।
ସବୁ ପକେଇବ?
ଲାଗିଯାଉଛି କି?
ନା, ଲାଗିନି। ତ ଦେଖିପାରୁଥିବେ, ମସଲା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଚାଲନ୍ତୁ, ଟିକେ ଏଇନା ଏଥିରେ ପାଣି ପକେଇଦେବା। ଶୁଖିଗଲାଣି ମସଲା ପୁରାପୁରି, ପାଣି ଟିକେ ପକେଇଦିଅ। ଟିକେ ଖାଇଦଉନ, ଚାଟୁନ, କେମିତି ଲାଗୁଛି? ଚାଟ ଟିକେ ଚାଟ।
ଗରମ ଲାଗିଲା।
ଗରମ ଲାଗିଲା? ଗରମ ମସଲାଟା ତମକୁ ଗରମ ଲାଗିଲା?
ହୁଁ।
କି କଥା ଏଗୁଡ଼ାକ!
ତାପରେ ଆମେ ବିଲାତି ପକେଇଦେବା।
ଏଇନା ବିଲାତି ପକେଇଦବ?
ୟେସ୍, ଲୁଣ ପଡ଼ିନି, ନହେଲେ ସବୁ ଠିକ୍ ଥିବ, ଲୁଣ ହିଁ ନଥିବ।
ତ ଏଇନା ଆମର ବିଲାତି ପଡ଼ିଗଲା ଏଠି। ବଢ଼ିଆ ସାଉଣ୍ଡ ବାକି ଗୋଟେ ହେଉଛି।
ଖଡ଼କ।
ଠକ୍ ଠକ୍ ଠାକ୍ ଠୁଙ୍ଗ ଟାଙ୍ଗ ଟୁଙ୍ଗ ଟାକ୍।
ଆଚ୍ଛା, ମୁଁ ତମକୁ କ'ଣ କାମ ଦେଇଥିଲି?
ମୋତେ କିଛି କାମ ଦେଇନ। ଭିଡ଼ିଓ କରିବା ପାଇଁ ମୋତେ କାମ ଦେଇଥିଲ।
ମୁଁ ଏଇଠି କହିନି, ଏଇଠି ପନିର ଗୁଡ଼ାକୁ ଭାଜି।
ପନିର କଟା ହେଇନି ପରା, ଭାଜିବି କ'ଣ?
ହେଇଲୋ।
ତ ଏଇନା ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ, ଅସ୍ୱାଦ ଅନୁସାରେ?
ସ୍ୱାଦିଷ୍ଟ। ସ୍ୱାଦିଷ୍ଟ ଅନୁସାରେ।
ସ୍ୱାଦିଷ୍ଟ ଅନୁସାରେ ଲୁଣ ପକେଇଦେବା। ଏଇନା ଦେଖିବା ତମ ଭାଇ ଏଇନା ପନିର ନେଇ ଆସିଲା। ପନିର କାଉର ପ୍ରଗତି ପନିର। ଦେଖିବା ତମ ସାନ ଭାଇ ଏଇନା ବସିକି ପନିର କାଟୁଛି।
ତ ଏବେ ଆମେ ଏଠି ଏଇନା ପନିର ଭାଜିବା। ଏପଟେ ଆମର ମସଲା ରେଡ଼ି ହେଉଛି, ଦେଖିପାରୁଥିବେ। ଏପଟେ ପନିର ଭଜା ହବ, ପନିର ଆଉ କାଜୁ ଆଉ କିସମିସ। ହଉ ପକା, କରେଇ ହେଇଗଲାଣି, ତେଲ ଗରମ ହେଇଗଲାଣି।
ଆମ କାଟିବା ବାଲାଟା କୁଆଡ଼େ ଗଲା?
ତ ଦେଖିପାରୁଥିବେ। ପନିରକୁ ବେଶୀ ଟାଇମ୍ ଭାଜିବାକୁ ହବନି, ଅଳ୍ପ ଟିକେ ସମୟ ଭାଜିବେ, ପନିର ପୁରା ପୁରି ହେଇଯିବ। ଟିକେ ଖାଲି ବ୍ରାଉନ୍ ହେଇଗଲା ମାନେ ପନିର ଆମର ରେଡ଼ି ହେଇଗଲା। ଟିକେ ସମୟ ଭାଜିଲେ ମାନେ ପନିର ବ୍ରାଉନ୍ ହେଇଯିବ ସାଙ୍ଗେ ସାଙ୍ଗେ ନା। ତ ଫ୍ରେଣ୍ଡସ୍, ଏବେ ଆମେ କିଛି ସମୟ ପାଇଁ ଗ୍ୟାସକୁ ବନ୍ଦ କରିଦେଇଥିଲେ, କାହିଁକିନା ଏବେ ଆମେ ସେଥିରେ ଦହି ପକେଇବା। ଆପଣମାନେ ଯେତେବେଳେ ବି ଦହି ପକେଇବେ ତରକାରୀରେ, ଟିକେ ଗ୍ୟାସକୁ ଅଫ୍ କରିଦେବେ। ମସଲା ଟିକେ ଥଣ୍ଡା ହେଇଗଲା ପରେ ତାପରେ ହେଇକି ଦହିକୁ ପକେଇବେ, ଯାହାଦ୍ୱାରା ଦହି ଆଉ ଫାଟେନି। ଏବେ ଆମର ମସଲା ଥଣ୍ଡା ହେଇଛି, ତ ଚାଲନ୍ତୁ ଏବେ ଆମେ ଦହି ପକେଇଦେବା। ଏପଟେ ଦେଖିପାରୁଥିବେ, ପନିର ମଧ୍ୟ ରେଡ଼ି ହେଇସାରିଲାଣି ଅଲମୋଷ୍ଟ। ଚାଲନ୍ତୁ ଏଇନାକୁ ବାହାର କରିଦେବା। ତ ସାଙ୍ଗମାନେ, ଏବେ ଆମର ତ ପନିର ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ପନିର ଏବେ ଆମର ବ୍ରାଉନ୍ କଲର୍ ପୁରାପୁରି ହେଇଯାଇଛି। ଚାଲନ୍ତୁ ଏବେ ଆମେ ସେଥିରେ କାଜୁକୁ ପକେଇ ଭାଜିଦେବା ଟିକେ ତେଲରେ। ତେଲ ତ ଗରମ ହେଇକି ଅଛି। ଟିକେ ହାଇ ଫ୍ଲେମ୍ରୁ ଲୋ ଫ୍ଲେମ୍ କରିଦେବା, ଦେନ୍ କାଜୁକୁ ଭାଜିବା। ଏଇନା ପକେଇବି କାଜୁ। Ready, 1, 2, 3, start. ଦେଖିପାରୁଥିବେ, କାଜୁକୁ ବେଶୀ ଟାଇମ୍ ଭାଜିବେନି, ପୁରା ଅଳ୍ପ ସମୟ ଭାଜିବେ। ଟିକେ ଖାଲି ବ୍ରାଉନ୍ ହେଇଯିବ ମାନେ ସାଙ୍ଗେ ସାଙ୍ଗେ ଉଠେଇଦେବେ। ତ ଫ୍ରେଣ୍ଡସ୍, କାଜୁ ଆମର ଏବେ ରେଡ଼ି ହେଇଛି। ଚାଲନ୍ତୁ ବାହାର କରିଦେବା କାଜୁକୁ। ତ ଏଇନା ଚାଲନ୍ତୁ କିସମିସ୍ ପକେଇଦେବା।
ସଙ୍ଗେ ସଙ୍ଗେ ପକେଇବ, ସଙ୍ଗେ ସଙ୍ଗେ ଉଠେଇବ।
Ready?
Ready.
1, 2, 3, start.
Start.
ଟିଙ୍ଗ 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 ଟିଙ୍ଗ।
ଟିକେ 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 ଟିକେ।
ସାଙ୍ଗେ ସାଙ୍ଗେ ପୁରା।
ରୁହ, ଟିକେ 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 ଟିକେ, ଧଳା ହେଇଯାଉ, ଧଳା ହେଇଯାଉ। ହଁ, ବାସ୍ ବାସ୍, କାଟି ଦେ, କାଟି ଦେ।
ରେଡ଼ି ହେଇଗଲା ଆମର କିସମିସ୍। ଆଉ କ'ଣ ପକେଇବାର ଅଛି?
ଆଉ କିଛି ପକେଇବାର ନାହିଁ।
ସବୁ ରେଡ଼ି ତ ହେଇଗଲା ଆମର। ଏଠି ଏବେ ଦେଖିବା ପନିର, କାଜୁ, କିସମିସ୍ ସବୁ ରେଡ଼ି ହେଇକି ଅଛି। ଏଠି ଆମେ ଖାଲି ଏଇନା ଇଏ କି
ମସଲାଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇତେ ଭଲ ହେଇଥିବ ନା ନାଇଁ ଜଣା ନାହିଁ।
ପାଖାପାଖି ଆମେ 250 ଗ୍ରାମ ବାସମତୀ ଚାଉଳ ନେଇଛେ। ବେଶୀ ଚାଉଳ ନେଇନେ, କାହିଁକିନା ଆମେ ମାତ୍ର ତିନି ଜଣ ହିଁ ଖାଇବା। ବେଶୀ ଚାଉଳ ନେଇ କିଛି ଲାଭ ନାହିଁ। ଚାଲନ୍ତୁ ଟିକେ ୟାକୁ ଭଲ ଭାବରେ ଏଇନା ୱାଶ୍ କରିଦେବା।
ନା ନା, 200 ଗ୍ରାମ ତ କେବଳ ଭୋକଡ଼ି ଖାଇବ।
ତ ଚାଲନ୍ତୁ ଟିକେ ୟାକୁ ଏଇନା ୱାଶ୍ କରିଦେବା। ଚାଉଳକୁ ଭଲ ଭାବରେ ଏଇନା ଧୋଇ ଦେଇଛି। ଏଇନା କ'ଣ କରିବ ତାପରେ?
ଚାଉଳ, ନା ନା ନାଇଁ।
ଏଇନା ଆଗେ ଏଗୁଡ଼ା ଦବ ନା?
ଭୁଲି ଯାଇଥିଲି।
ଭୁଲି ଯାଇଥିଲ। ତ ଏବେ ଆମେ ସେଥିରେ ଆଗେ ପନିର ଆଉ କାଜୁ କିସମିସ୍ ମିଶାଇଗଲା। ତ ଚାଲନ୍ତୁ ଏବେ ଆମେ ବାସୁମତୀ ରାଇସ୍କୁ ପକେଇଦେବା। This is basmati ka rice. ଦେଖିବା ତ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରାଯାଇଛି ଚାଉଳ ସହିତ। ଏଇନା କ'ଣ ଏଇଟା?
ପୁଦିନା।
ପୁଦିନା ପତ୍ରକୁ କାଟିକି ପକେଇବ। ଚାଲନ୍ତୁ ଏବେ ଆମେ ସେଥିରେ ପାଣି ପକେଇଦେବା। କେତେ ପାଣି ପକେଇବା?
ଯେମିତି ଚାଉଳ ହେଇଯିବ।
ଆଉ ଚାଉଳ ହେଲା ଭଳିଆ ନା, ସେତିକି ହେଇଯିବ ବୋଧେ, ବହୁତ ହେଇଯିବ। ତ ଏଇନା ତାପରେ ଆମେ କିଛି ପୁଦିନା ପତ୍ରକୁ ପକେଇଦେବା, ଦେନ୍ କିଛି ଧଣିଆ ପତ୍ର ବି ପକେଇଦେବା। ଦୁଇରୁ ତିନିଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେନ୍ ଆମର ତ ରେଡ଼ି ହେଇଯିବ ସାହି ପନିର ପୁଲାଉ। ତ ଖାଇବା ତାପରେ ଶାନ୍ତିରେ। ଫାର୍ଷ୍ଟ ଟାଇମ୍ ପାଇଁ ମାମା ବନେଇଲେ ସାହି ପନିର ପୁଲାଉ। ତ ସାଙ୍ଗମାନେ, ଏବେ ଆମର ପାଖାପାଖି ଗୋଟେ ସିଟି ମାରି ସାରିଲାଣି। ତ ଗୋଟେ ସିଟି ମାରିଲା ପରେ ଆମେ ତାକୁ ବନ୍ଦ କରିଦେବା। ଠିକ୍ ଅଛି, ପ୍ରେସରକୁ ଏଇନା ଗୋଟେ ସିଟି ମାରିଲା ପରେ ବନ୍ଦ କରିଦେବା। ଏପଟେ ଆମର ଦହି ରାଇତା ଚାଲିଛି ପ୍ରିପାରେସନ୍। ତ ଦେଖିବା ତ ଏଇନା ଦହିରେ ଟିକେ ଲୁଣ ପକେଇଦେବ। ଲୁଣ ପକେଇବ, ଲେମ୍ବୁ ଟିକେ ପକେଇ ଦଉନ। ଦହିରେ ଆମେ ପକେଇଦେବା ଗାଜର ଆଉ କାକୁଡ଼ି ଆଉ ପିଆଜ। ସେପଟେ କଟା ହେଉଛି, ଲଙ୍କା କଟା ହେଉଛି, ଧନିଆ ପତ୍ର କଟା ହେଉଛି ସେପଟେ। ତମେ ଖାଅ। ହଁ।
ଟେଷ୍ଟ ଅଛି ନା ନାଇଁ ଦେଖିବିନି।
ଟେଷ୍ଟ ଅଛି ନା ନାଇଁ କୁହ।
ଚଳିବ।
ଚଳିବ।
ଆଉ ଟିକେ ଦେଖ।
କ'ଣ କହୁଛ?
ଭିତରେ କ'ଣ ହେଇଛି?
ହେଇଥିବ ନା ହେଇନଥିବ କୁହ। ଦେଖିପାରୁଥିବେ। ଓ, ଟେଷ୍ଟ କର, କେମିତି ଲାଗୁଛି କୁହ। ପରଫେକ୍ଟ। ଟିକେ ଟେଷ୍ଟ କରନି। ଏ ବାସ୍ନାରେ ସବୁ ଖାଇଦେବ ମାମାଲି।
ଗରମ ହେ।
ଗରମ ହେ। ତ ସାଙ୍ଗମାନେ, ଦେଖିବ ତ ଏପଟେ ଆମର ରାଇତା ରେଡ଼ି ହେଇଯାଇଛି, ଏପଟେ ପୁଲାଉ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଲଞ୍ଚ କରିବା। ଲଞ୍ଚ ଦେଖିପାରୁଥିବେ, ଭେଜ୍ ପନିର ପୁଲାଉ, ଏଇଟା ହେଲା ରାଇତା। ଚାଲନ୍ତୁ ରାଇତାକେ ଟେଷ୍ଟ କରିବା, ଠିକ୍ ଠାକ୍ ଅଛି ନା ନାଇଁ ରାଇତା। ଜବରଦସ୍ତ। ମାମା ଏପଟେ ଖାଉଛନ୍ତି, ଦେଖିପାରୁଥିବେ। କେମିତି ଲାଗୁଛି? ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ। ଚାଲନ୍ତୁ ଟ୍ରାଏ କରିବା, ଦେଖ କେମିତି କ'ଣ ଲାଗୁଛି। ଜବରଦସ୍ତ, ପୁରାପୁରି ସିମ୍ପଲ୍ ଖାଇବା ଆଉ ପୁଣି ବହୁତ କମ୍ ସମୟରେ ହେଇପାରିଲା। ତ ସାଙ୍ଗମାନେ, ଆପଣମାନେ ଘରେ ବନାନ୍ତୁ ମାମାଙ୍କର ଏଇ ସିମ୍ପଲ୍ ରେସିପି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗେ।